ଓଡ଼ିଶାର ପରମ୍ପରା। ଆପଣମାନେ କଳାକୁ, କଳାକାରମାନଙ୍କୁ ଭଲ ପାଇବା ଦେଇ ଆସିଛନ୍ତି। ଆପଣମାନଙ୍କ ଭଲ ପାଇବାର ଭରସାରେ କାଇଁଚମାଳି ପରି ଏକ ଭିନ୍ନ ଧରଣର ଚଳଚ୍ଚିତ୍ରଟି ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି। ସାରା ଓଡ଼ିଶାରେ କାଇଁଚମାଳି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିସାରିଛି। ଏହି ସିନେ କଳାକାରମାନଙ୍କର ଆଶା ଆଉ ଭରସା ରହିଛି କି ସାରା ଓଡ଼ିଶାର ଦର୍ଶକ ଏହି କାଇଁଚମାଳି ଚଳଚ୍ଚିତ୍ରଟିକୁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଅପେକ୍ଷାରେ ଓମକାର ପ୍ରଡକ୍ସନ୍ସ ଓ କାଇଁଚମାଳିର ପୁରା ପରିବାର। ଆପଣମାନେ ଦେଖିପାରୁଥିବେ ଯେ ଏହି କାଇଁଚମାଳିର ପ୍ରତ୍ୟେକ କଳାକାରମାନଙ୍କ ଖୁସିର ବାର୍ତ୍ତା।
Old school story, old school bonding, ଯେଉଁ ଭାଇ ଭଉଣୀର ଏମିତିକା ସିନେମା ବହୁତ ଦିନ ହେଲାଣି ହେଇନି। ସୋସିଆଲ କଜ୍ ନହେଲେ ଲଭ୍ ଷ୍ଟୋରି ନହେଲେ ଏମିତି, କିନ୍ତୁ ଫ୍ୟାମିଲି ଡ୍ରାମା ଉପରେ ସିନେମା ବହୁତ ଦିନ ହେଲାଣି ହେଇନି। ଆଣ୍ଡ କାଇଁଚମାଳି ଏମିତି ହିଁ ଗୋଟେ ଷ୍ଟୋରି, ଭାଇ ଭଉଣୀର ବଣ୍ଡିଂ। ଆଣ୍ଡ ମୋତେ କାହିଁକି ପର୍ସନାଲି ବେଶୀ ମଜା ଲାଗିଲା ଫିଲ୍ମ ସୁଟିଂ ପାଇଁ, ପ୍ରାୟ ସବୁ ଫିଲ୍ମରେ ହିରୋଟା ହିରୋଇନ୍ ପଛରେ ପଡ଼ିଥାଏ, କିନ୍ତୁ ଏ ଫିଲ୍ମରେ ହିରୋଇନ୍ ହିରୋ ପଛରେ ପଡ଼ିଛି। ତ it was very fun shooting for me, and ସବୁଠୁ ବଡ଼ ଜିନିଷ ହେଉଛି ଲୋକମାନେ ଗ୍ରହଣ କରିଛନ୍ତି, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ସବୁ ଦର୍ଶକମାନଙ୍କୁ ଯେଉଁମାନେ ଦେଖୁଛନ୍ତି ମୋତେ। ମୁଁ ଏମିତି ଚେଷ୍ଟା କରୁଥିବି ଭଲ ଭଲ ଫିଲ୍ମ ଆଣିବା ପାଇଁ।
ମହେଶ ହାଜରା ଆଗରୁ ବହୁତ ଦିନ ହେଲାଣି ଡାଇରେକ୍ସନ୍ ଦେଉଥିଲେ, ସିରିଏଲ୍ ହଉ ଏବଂ ସିନେମାରେ କାମ କରୁଛନ୍ତି ପ୍ରଥମ ଥର ପାଇଁ। କ'ଣ କହିବେ, ତାଙ୍କ ସହିତ କାମ କରି କେତେ ଏକ୍ସାଇଟେଡ୍?
ବହୁତ ଭଲ ଲାଗିଲା। ସାର୍ଙ୍କର ତ ବହୁତ ଏକ୍ସପିରିଏନ୍ସ ଅଛି ସିରିଏଲ୍ ଜଗତରେ, 15 ବର୍ଷର experience if I am not wrong, and ଗୁଡ଼ାଏ ଜିନିଷ ସେ ଜାଣିଛନ୍ତି। ବହୁତ କିଛି ବୁଝିଲି, ଶିଖିବାକୁ ପାଇଲି। ସେ ବହୁତ ହି ପେସେଣ୍ଟ ଲୋକ, ବହୁତ ହି ପେସେନ୍ସ ରଖନ୍ତି, ବହୁତ ହି କୁଲଲି କାମ କରନ୍ତି। ସେଇ ଜିନିଷ ଦେଖିକି ବହୁତ ଭଲ ଲାଗିଲା।
ମ୍ୟୁଜିକ୍ ବୈଦ୍ୟନାଥ ଦାସ ଦେଇଛନ୍ତି।
ଆରେ ସାର୍ ତ ଅଲୱେଜ୍ ସୁପର ହିଟ୍। ଏତେ ସୁନ୍ଦର ସୁନ୍ଦର ଗୀତ ଆମକୁ ଦେଇଛନ୍ତି। ଲହରମଣି ଆମର ଯେଉଁ ଗୀତଟା, it is one of my favourite songs from the film. ତାପରେ କାଇଁଚମାଳି ଟାଇଟଲ୍ ଟ୍ରାକ୍ଟା ବି ବହୁତ ସୁନ୍ଦର ହେଇଛି। ବୈଦ୍ୟ ସାର୍ ତ ସବୁବେଳେ ଗୀତ ବଢ଼ିଆ କରନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି 6 ଅକ୍ଟୋବର କାଇଁଚମାଳି ରିଲିଜ୍ ହେଇଛି ଓଡ଼ିଶା ସାରା। ଆମେ ପ୍ରିମିୟରରେ ଅଛୁ ସଙ୍ଗମ ଫ୍ଲେକ୍ସରେ କଟକରେ। ଆଉ ଦର୍ଶକମାନଙ୍କର ଏତେ ଭଲ ପାଇବା ଦେଖି ଆଉ ବହୁତ ଖୁସି ଲାଗୁଛି। ଆଉ ଫିଲ୍ମ ତ ଷ୍ଟାର୍ଟ ହେଇଗଲାଣି, 10 ମିନିଟ୍ 15 ମିନିଟ୍ ହେଇଗଲାଣି। ଲୋକମାନଙ୍କର ଆଗ୍ରହ ଦେଖି ବି ବହୁତ ଖୁସି ଲାଗୁଛି। ଲାଗୁଛି ସତରେ ବି ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଇବା ଦେଉଛନ୍ତି।
ଆପଣ ବଡ଼ ଭଉଣୀ ଭୂମିକାରେ ନର୍ମଦା ଥାପା ଅଭିନୟ କରିଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି କି ଏତେ ଭଲ ଆର୍ଟିଷ୍ଟ ସେ, ତାଙ୍କ ସହିତ ମୋତେ କାମ କରିବାର ସୁଯୋଗ ମିଳିଛି। ସେ ବହୁତ ବଢ଼ିଆ ନନ୍ ଓଡ଼ିଆ ହେଇକି ଏତେ ବଢ଼ିଆ ଓଡ଼ିଆ ଆକ୍ଟିଂ କରିଛନ୍ତି, ଯେଉଁମାନେ ଦର୍ଶକମାନେ ଆସିବେ ଥିଏଟରରେ କାଇଁଚମାଳି ଦେଖିବେ, ସେମାନେ ନିଶ୍ଚିନ୍ତ ବୁଝିପାରିବେ।
ମ୍ୟୁଜିକ୍କୁ ନେଇ ବୈଦ୍ୟନାଥ ଦାସ ମ୍ୟୁଜିକ୍ କରିଛନ୍ତି, ଆଗ ମ୍ୟୁଜିକ୍, କ'ଣ କହିବେ? ଗୀତ ଟ୍ରେଣ୍ଡିଂ ବର୍ତ୍ତମାନ ଚାଲିଛି।
ଗୀତ ଟ୍ରେଣ୍ଡିଂରେ ଚାଲିଛି, ସବୁ ଦର୍ଶକଙ୍କର ଭଲ ପାଇବା ମିଳିଛି, ଯେଉଁମାନେ ଶ୍ରୋତା ବନ୍ଧୁ ଅଛନ୍ତି ସମସ୍ତଙ୍କ ଭଲ ପାଇବା ମିଳିଛି। ଆଉ ବୈଦ୍ୟ ଭାଇ ସମସ୍ତେ ଜାଣିଛନ୍ତି, ସିଏ ବହୁତ ଭଲ ମ୍ୟୁଜିକ୍ କରନ୍ତି। ଆଉ କାଇଁଚମାଳି ଗୀତ ଗୁଡ଼ିଏ ବହୁତ ସୁନ୍ଦର ହେଇଛି, ଦର୍ଶକଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛି। ଆଉ ବହୁତ ରିଲ୍ସ ବି ଆସିଲାଣି କାଇଁଚମାଳିର, ତ ବହୁତ ଖୁସି ଲାଗୁଛି। Thank you କହିବି ବୈଦ୍ୟ ଭାଇକି, ଏତେ ସୁନ୍ଦର ଗୀତ ବନେଇଛନ୍ତି। ଆଉ ମୋ ଡାଇରେକ୍ଟରଙ୍କ ବିଷୟରେ କହିବି, ତାଙ୍କର ଫାଷ୍ଟ ଫିଲ୍ମ, କିନ୍ତୁ ଫିଲ୍ମ ଦେଖିଲେ ହଁ, ମହେଶ ହାଜରାଙ୍କ ସହିତ ଆଗରୁ ମୁଁ କାମ କରିଛି। ସେ ମୋର ବହୁତ କ୍ଲୋଜ୍, ମୋ ଭାଇ। ଆଉ ଏତେ ସୁନ୍ଦର ଫିଲ୍ମ ତିଆରି କରିଛନ୍ତି, ସେ ମେକିଂ ବହୁତ ଭଲ କରିଛନ୍ତି। ଆଉ thank you ବି ତାଙ୍କୁ କହିବି ମୋତେ ଏମିତି ଫିଲ୍ମରେ ସୁଯୋଗ
ପ୍ରଥମ କଥା କହିବି, ସିନେମାର ଯେଉଁ ଶୀର୍ଷକ ରହିଛି କାଇଁଚମାଳି, ବହୁତ ପୁରୁଣା କଥା, କିନ୍ତୁ ଆମ ମାଟିର କଥା, ଆମ ପ୍ରତ୍ୟେକ ଘରେ ଘଟଣା ଘଟିଛି। ଗୋଟେ କଥା କହିବି, ମହେଶ ହାଜିରା ବହୁତ ଯାତ୍ରା କରିଛନ୍ତି। ସିଏ ନୂଆ ଲୋକ ନୁହେଁ। ସେ ନୂଆ ଲୋକ କହୁଛନ୍ତି କି ନୂଆ ଲୋକ ନୁହେଁ, ସେ ବହୁତ ପୁରୁଣା ଲୋକ, ଯିଏକି ଲକ୍ଷ ଲକ୍ଷ ଦର୍ଶକମାନଙ୍କ ମନ କଥା ବୁଝିପାରିଛନ୍ତି, ଯାତ୍ରା ସେମାନଙ୍କୁ ମାନେ ଏଣ୍ଟରଟେନମେଣ୍ଟ ଦେଇଛନ୍ତି। ସେ ଫାଷ୍ଟ ଟାଇମ୍ ସିନେମା କରିଛନ୍ତି, ବହୁତ ଭଲ କରିଛନ୍ତି। ମୁଁ ଯେତିକି ଦେଖିଲି ସିନେମା, ଦେଖୁଛି ବି ସିନେମା, ବହୁତ ଭଲ କରିଛନ୍ତି। ସିଏ ଜଣେ ପୋଖତ ଡାଇରେକ୍ଟର। ଖାଲି ଟେକ୍ନୋଲୋଜି ହିସାବରେ ସିନେମା ନୂଆ କରିଛନ୍ତି, କିନ୍ତୁ ସେ କାହାଣୀ, ସେ ସ୍କ୍ରିନ୍ ପ୍ଲେ ସବୁଥିରେ ପରିପକ୍ୱ ଅଛି। ବହୁତ ଭଲ ଲାଗୁଛି। ଗୀତ ଭିତରେ ଏତିକି ମୁଁ କହିବି ଯେ ବୈଦ୍ୟନାଥ ଦାସ, ମୁଁ ଆମର କମ୍ବିନେସନ୍ ଯେମିତି ଗୀତ କରୁ, ଚେଷ୍ଟା କରୁଛି ଗୀତ କରିବା ପାଇଁ, ବୈଦ୍ୟନାଥ ଦାସ ବହୁତ ଭଲ କାମ କରିଛନ୍ତି। ଏଥିରେ ମୁଁ ଦୁଇଟି ଗୀତ ଲେଖିଛି। ଗୋଟିଏ ହେଉଛି ଆଇଟମ୍ ନମ୍ବର, ଆଉ ଗୋଟେ ହେଉଛି ଗୋଟେ ପେପି ନମ୍ବର ଡ୍ୟାନ୍ସ ଗୀତ, ଯେଉଁଟାକି ଏମିତି ଝିଅକୁ ମୁଁ ବାହା ହୁଅନ୍ତି, ଯେଉଁଟା ଲଭ୍।
ଗୋଟେ ନିଛକ ଓଡ଼ିଆ କାହାଣୀ କେମିତି ମନରେ ଆସିଥିଲା କନସେପ୍ଟ? ଆପଣ ପ୍ରଡ୍ୟୁସର ଭାବେ କ'ଣ କହିବେ?
ପ୍ରଡ୍ୟୁସର ହିସାବରେ ଏହା କହିବି କି ଏହା ଦର୍ଶକଙ୍କର, ସରି, ଆମର ନିର୍ଦ୍ଦେଶକଙ୍କର ଷ୍ଟୋରି, ତାଙ୍କର ସବଜେକ୍ଟ। ସେ ମୋତେ ଶୁଣେଇଥିଲେ। ଶୁଣେଇଲା ପରେ ମୋତେ ବହୁତ ପସନ୍ଦ ଲାଗିଥିଲା। ଯେହେତୁ ଗାଁ କଥାଟି ତ ଭଲ ଲାଗିଥିଲା କାଇଁଚମାଳି ଷ୍ଟୋରି ଶୁଣିକି।
କେତେ ଦିନ ରହିଥିଲା କାମ ଏବଂ ସୁଟିଂ କେତେ ଦିନ ଧରି ଚାଲିଥିଲା?
ଗୀତକୁ ଛାଡ଼ିକି ପାଖାପାଖି 22-23 ଦିନ ସୁଟିଂ ହେଇଥିଲା। ଗୀତ ପାଖାପାଖି 5 ଦିନ ହେଇଥିଲା। ତ ବହୁତ କଷ୍ଟ ଥିଲା ଏବଂ ଖୁସି ବି ଥିଲା।
ଆଜି ଯେତେବେଳେ ରେଜଲ୍ଟ ଦେଖାଯାଉଛି, ଏତେ ଲୋକ, ଏତେ କ୍ରାଉଡ୍, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କାହିଁକିନା ଗାଁର କଥାଟା, ଗାଁ ମୌଳିକ ଯେଉଁ କଥା ଆମେ ପୂର୍ବ ମାନେ ସୋସିଆଲ ମିଡ଼ିଆରେ ବି କହି ଆସିଛୁ। ନିଶ୍ଚିତ ଭାବରେ ଦର୍ଶକ ପସନ୍ଦ କରିବେ ଏବଂ ପସନ୍ଦ କରୁଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି।
ଧୀରେ ଧୀରେ କାଇଁଚ ଗଛ ବୁଡ଼ିଗଲାଣି ଏବଂ ସେଭଳିଆ କନସେପ୍ଟକୁ ନେଇବାର ଚିନ୍ତାଧାରା ମନରେ କେମିତି ଆପଣଙ୍କର ଆସିଥିଲା ଏବଂ ଏତେ ବଡ଼
ଆମେ ଆଜି ସହରରେ ବସବାସ କରୁଛୁ, କିନ୍ତୁ ଆମ ଭିତରେ କୌଣସି ନା କୌଣସି ଏକ ଜାଗାରେ ଗାଁର ଚରିତ୍ରଟା ଲୁଚିକି ରହିଛି। ଆମେ ଗାଁ କଥା କହିଲେ ବି ଗାଁ କଥାରେ ମାନେ ମନ ଦୁଃଖ ଆସିଯାଏ, ଇଏ ଆସିଯାଏ, କିନ୍ତୁ ଆମେ ସହରୀ ଢାଞ୍ଚାରେ ବଢ଼ିଛୁ ସତ, କିନ୍ତୁ ଗାଁର ଗୋଟେ ଚରିତ୍ର ଆମ ଭିତରେ ଲୁଚିକି ଅଛି। ତ ନିଶ୍ଚିତ ଭାବରେ ସେ ଚରିତ୍ରଟାକୁ ବାହାର କରିବା ଦରକାର ଏବଂ ଏହା ସିନେମା ମାଧ୍ୟମରେ ବି ଦେଖାଯାଇଛି, ଦର୍ଶକ ଆମର ନିର୍ଦ୍ଦେଶକ ଦେଖିଛନ୍ତି ଏବଂ ମୁଁ ବି ସେଇଟାକୁ ପସନ୍ଦ କରୁଛି।
ମ୍ୟୁଜିକକୁ ନେଇ କ'ଣ କହିବେ ବୈଦ୍ୟନାଥ?
ମ୍ୟୁଜିକ୍ ତ ଆଉଟଷ୍ଟାଣ୍ଡିଂ ହେଇଛି, ଯାହା ଦର୍ଶକ ରିପୋର୍ଟ ଦେଉଛନ୍ତି ୟୁଟ୍ୟୁବରେ, ବହୁତ ଭଲ ହେଇଛି। ଟାଇଟଲ୍ ସଙ୍ଗ୍ ଏବଂ ଡ୍ୟାନ୍ସ ସଙ୍ଗ୍ ବହୁତ ଭଲ ହେଇଛି। ତ ନିଶ୍ଚିତ ଭାବରେ ଦର୍ଶକ ବହୁତ ପସନ୍ଦ ମାନେ ଆଦୃତ କରିଛନ୍ତି ଏବଂ ମୋତେ ବି ଖୁସି ଲାଗୁଛି।